ଅନ୍ଧାର ଘେରାରେ ପୋଡ଼ାପାଡ଼ି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବାବେଳେ ଏ ଅଞ୍ଚଳରେ କେଉଁଠି ରାସ୍ତାର ସମସ୍ୟା ତ କେଉଁଠି ପାଣିର ସମସ୍ୟା, କେଉଁଠି ସ୍ୱାସ୍ଥ୍ୟ ସେବାରେ ସମସ୍ୟା, କେଉଁଠି ଶିକ୍ଷା ବ୍ୟବସ୍ଥାର ସମସ୍ୟା। ତେବେ ସେହିପରି କିଛିଦିନ ଆଗରୁ ଆମେ ଲୋକଟିଗୁଡ଼ା ପଞ୍ଚାୟତ ଫଟାଗାଡ଼ ଗ୍ରାମର ଏକ ସ୍କୁଲର ଦୃଶ୍ୟ ଦେଖାଇଥିଲୁ। ସେହିପରି ଏକ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ପୋଡ଼ାପାଡ଼ି ଉଚ୍ଚ ବିଦ୍ୟାଳୟରେ। ଶିକ୍ଷକର ପ୍ରଚେଷ୍ଟା ଓ ନିଷ୍ଠା ହିଁ ଗୋଟିଏ ଛାତ୍ରର ଭବିଷ୍ୟତ। କିନ୍ତୁ ବର୍ତ୍ତମାନ ଏଠି ଶିକ୍ଷକଙ୍କ ବୈମାତୃକ ମନୋଭାବ ହିଁ କାଶୀପୁର ବ୍ଲକରେ ଶିକ୍ଷାର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ଥାଣୁତା ଏକ ଚିତ୍ରକୁ ଦୀପରେ ଘିଅ ସଦୃଶ କାମ କରୁଛି। ତେବେ ଏହାକୁ ବେଳ ଥାଉ ଥାଉ ଶିକ୍ଷା ବିଭାଗ ସଜାଗ ନହେଲେ କେବଳ ସରକାରୀ ଗଣନାରେ ଶିକ୍ଷା ହାର ବଢ଼ିପାରେ, କିନ୍ତୁ ବାସ୍ତବରେ ଶିକ୍ଷିତ ହାର ଜରାଜୀର୍ଣ୍ଣ ହେବ, ଏହା ନିଶ୍ଚିତ ବୋଲି ଜଣାପଡ଼ୁଛି। ଏଭଳି ଏକ ଦୃଶ୍ୟ 2023ର ପ୍ରଥମ ବର୍ଷ ଆରମ୍ଭରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି ଗ୍ରାମର ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଭଳି ନୂତନ ବର୍ଷର ପ୍ରଥମ ଦିନରେ ପିଲାମାନେ ବିଦ୍ୟାଳୟକୁ ଯଥା ସମୟରେ ଆସିଥିଲେ, କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ଦିନ 10ଟାରୁ 11:30 ସମୟ ପର୍ଯ୍ୟନ୍ତ କାହାର ଦେଖାନଥିଲା। ଆଉ କେଇଟା ଦିନ ପରେ ସମସ୍ତ ଶ୍ରେଣୀର ବାର୍ଷିକ ପରୀକ୍ଷା ଥିବାବେଳେ ଏବେ କିନ୍ତୁ ଯେଉଁ ସମୟରେ ଶିକ୍ଷକମାନେ ନିଜର କର୍ତ୍ତବ୍ୟକୁ ଆପଣାଇ ପିଲାଙ୍କ ପାଠପଢ଼ାରେ ଧ୍ୟାନ ଦେବା କଥା, କିନ୍ତୁ ଏହି ସମୟରେ ଛାତ୍ରଛାତ୍ରୀ ଆଉ ପିଅନଙ୍କ ଛଡ଼ା କେହି ନଥିବା ଦେଖିବାକୁ ମିଳିଥିଲା ପୋଡ଼ାପାଡ଼ି ଉଚ୍ଚ ବିଦ୍ୟାଳୟରେ। ତେବେ ଏହିପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ଜୋର ଧରିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
22ରୁ 22 ଛୁଟି ହେଇଥିଲା, 1ରେ ଖୋଲିଲା, 1 ରବିବାର ଆଜି ଖୋଲିଲା 10ଟା। ଏପର୍ଯ୍ୟନ୍ତ କେଉଁ ସାର୍ ଆସିନାହାନ୍ତି। ପଦ୍ମିନୀ ପୂଜାରୀ।
ସଞ୍ଜୀବ କୁମାର ମହାନ୍ତି, UMG high school ପୋଡ଼ାପାଡ଼ିର ତୃତୀୟ ଶ୍ରେଣୀ ପିଅନ। କିଏ ତ ଆସିନାହାନ୍ତି ଆଜ୍ଞା। ତାଇ ସେମାନଙ୍କର ଦେହ ବି ଖରାପ ଥିବ, ସେଇଟା ତ ମୁଁ ଜାଣିନି। ସେଇଟା ତ ମୁଁ କହିପାରିବିନି ଆଜ୍ଞା। ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି, ଆମର HM। ସେ କହିଲେ ମୁଁ ଆସୁଛି। ସେ 10ଟା କେତେ ଟାଇମ୍ରେ।